ଆମିର ଖାନଙ୍କୁ ତାଙ୍କ ଲକି ବ୍ରେସ୍ଲେଟ୍ ଦେଇଥିଲେ ସଲମାନ୍ ଖାନ୍। ତେବେ ସଲମାନ୍ ଖାନ୍ ତାଙ୍କର ଉଦାରତା ପାଇଁ ଜଣାଶୁଣା। ତାଙ୍କ ହୃଦୟ ଏତେ ବଡ଼ ଯେ ସେ ପ୍ରାୟତଃ ନିଜ ବନ୍ଧୁ ଏବଂ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବାର ଦେଖାଯାଏ। ଏନେଇ ସେ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ବନ୍ଧୁତା କ୍ଷେତ୍ରରେ ସଲମାନ୍ ଖାନଙ୍କ ଉଦାହରଣ ବଲିଉଡରେ ବି ଦିଆଯାଏ। ଇଦ୍ ଅବସରରେ ସଲମାନ୍ ଖାନଙ୍କ ଫିଲ୍ମ କିସି କା ଭାଇ କିସି କା ଜାନ୍ ମୁକ୍ତିଲାଭ କରିଛି। କିଛି ଦିନ ପୂର୍ବରୁ ସେ ଇଦ୍ ପୂର୍ବରୁ ବଲିଉଡର ପରଫେକ୍ସନିଷ୍ଟ ଆମିର ଖାନଙ୍କୁ ଭେଟିଥିଲେ। ଉଭୟ ସୁପରଷ୍ଟାରଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଆମିର ଖାନଙ୍କ ଏକ ଫଟୋ ଆସିଛି, ଯେଉଁଥିରେ ସଲମାନ୍ ଖାନଙ୍କ ଲକି ବ୍ରେସ୍ଲେଟ୍ ତାଙ୍କ ନିକଟରେ ଥିବାର ଦେଖିବାକୁ ମିଳୁଛି। ଏହି ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ସହିତ ସଲମାନ୍ ଖାନଙ୍କ ଇଦ୍ ଅବସରର କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ତାଙ୍କ ଲକି ବ୍ରେସ୍ଲେଟ୍ ତାଙ୍କ ହାତରେ ଦେଖିବାକୁ ମିଳୁନି। ତେବେ ଏହି ବ୍ରେସ୍ଲେଟ୍ ଆମିର ଖାନଙ୍କ ହାତରେ ଅନେକ ଫଟୋରେ ଦେଖିବାକୁ ମିଳୁଛି। ଏନେଇ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରିଛନ୍ତି ଯେ ଭାଇଜାନ କାହିଁକି ଆମିର ଖାନଙ୍କୁ ତାଙ୍କ ଲକି ବ୍ରେସ୍ଲେଟ୍ ଦେଇଦେଲେ। ଏହାକୁ ନେଇ ସୋସିଆଲ ମିଡିଆରେ ହଇଚଇ ଖେଳିଯାଇଛି ଏବଂ ଭାଇଜାନଙ୍କ ପ୍ରଶଂସକମାନେ ମଧ୍ୟ ଏହାକୁ ନେଇ ବହୁତ ଚିନ୍ତିତ ଅଛନ୍ତି। ତେବେ ପ୍ରକାଶ ଥାଉ ଯେ ଇଦ୍ ଅବସରରେ ସଲମାନ୍ ଖାନଙ୍କ ଫିଲ୍ମ କିସି କା ଭାଇ କିସି କି ଜାନ୍ ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଫରହାଦ ସାମଜି। ଏହି ଫିଲ୍ମର ବଜେଟ୍ ପ୍ରାୟ 80 କୋଟି ଟଙ୍କା ବୋଲି କୁହାଯାଉଛି। କିସି କା ଭାଇ କିସି କି ଜାନ୍ ପ୍ରଥମ ଦିନରେ ବକ୍ସ ଅଫିସରେ 15 କୋଟି 81 ଲକ୍ଷ ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ ପ୍ରାୟ 25 କୋଟି ଟଙ୍କା ରୋଜଗାର କରିଛି। ତେବେ ଏହି ଚଳଚ୍ଚିତ୍ରରେ ସଲମାନ୍ ଖାନ୍, ପୂଜା ହେଗଡ଼େ, ଭେଙ୍କଟେଶ, ଜଗପତି ବାବୁ, ରାଘବ ଜୁୟାଲ, ଜସି ଗିଲ୍, ସିଦ୍ଧାର୍ଥ ନିଗମ, ସେହନାଜ ଗିଲ୍, ଭୂମିକା ଚାୱଲା, ବିଜେନ୍ଦର ସିଂ ଏବଂ ପଲକ ତିୱାରୀ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ ଏଯାଏଁ କିସି କା ଭାଇ କିସି କି ଜାନ୍ ଏହି ଚଳଚ୍ଚିତ୍ରଟିକୁ କେଉଁମାନେ ଦେଖି ସାରିଲେଣି ଆଉ ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।